ହ୍ୟାଲୋ ଗାଇଜ୍, ନମସ୍କାର। Welcome back to my YouTube channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ କି ଚୁଲିଟା ଆମର ନୂଆ କରାହେଇଥିଲା। ଆଉ ଯେହେତୁ ବର୍ଷା ଏବେ ଚାଲିଛି, ତ ସେଥିପାଇଁ ଚୁଲିଟା ଏପର୍ଯ୍ୟନ୍ତ ଭଲସେ ଶୁଖିନାହିଁ। ତ ସେଥିପାଇଁ ଆଜି ଜାଳଟା ଜଳା ହେଇଛି କି ଚୁଲିଟା ଶୁଖିପାରିବ ଆଉ ଏମିତିରେ ବି ଆମେ ଜାଳରେ ଆଜି କରିପାରିବୁ, ମାନେ ଭଲକି। ତାପରେ ଦେଖନ୍ତୁ, ବହୁତ କଷ୍ଟରେ ଫୁକି ଫୁକିକି ମୁଁ ଜଳେଇଛି ଜାଳଟା। ଆଉ ଏଥିରେ ମୁଁ ପାଣି ବସେଇଛି, ଭାତ ପାଣି ବସେଇଛି। ପାଣି ବି ଅଲରେଡ଼ି ଗରମ ହେଇଗଲାଣି। ଆଉ ଏପଟେ ଦେଖିପାରୁଥିବେ, ଏଇଠି ମାତ୍ର 2ଟା କାଠ ଅଛି ଆଉ ବିଲକୁଲ କିଛି ବି କାଠ ନାହିଁ। ଆଉ ଏଇଠି 2ଟା କାଠ ଯେଉଁଟାକି ଜଳା ହେଇକି ଅଲରେଡ଼ି ଥିଲା। ଆଉ ଯେତେ ସାରା ବି କାଠ ଆମର ସେଇଠି ଅଛି, ଆପଣ ଦେଖିପାରୁଥିବେ, ସେଠି କାଠ ଅଛି, ପୁରା ଓଦା ହେଇଯାଇଛି। ବର୍ଷା ତ ଆପଣମାନେ ଜାଣିଥିବେ କେମିତି ହେଉଥିଲା। ଆମ ଆଡ଼େ ପୁରା ଗୋଟେ ସପ୍ତାହ ହେଇଗଲାଣି ବର୍ଷା ଏମିତି ଝରି ଲଗେଇଛି। ଆଉ ଝରି ଲଗେଇବା ପୂର୍ବ, ମାନେ ଯେଉଁଦିନ ବର୍ଷା ଆରମ୍ଭ ହେଲା, ସେଇଦିନ ମୁଁ ମେଞ୍ଚିକି କାଠ ନେଇକି ସେଠି ରଖିଦେଇଥିଲି। ବଟ୍ ଗୋଟେ ସପ୍ତାହ କେତେ ଦିନ ଯିବ? ଯେତିକି ବି ରଖିଥିଲି ଏ ଯାଏଁ ଗଲା। ଆଉ ମାତ୍ର 2ଟା କାଠ ଅଛି, 2ଟା ବଡ଼ ବଡ଼ କାଠ ଅଛି। ଆଉ ଯାହା ବି କାଠ ଆମର ଏଇଠି ଅଛି, ସବୁ ଓଦା ହେଇଯାଇଛି। ଆଉ ଏଇଠି 2ଟା ବଡ଼ ବଡ଼ କାଠ ଅଛି, ଯେଉଁଟାକି ତାକୁ ପିଞ୍ଜିବା ପାଇଁ ପଡ଼ିବ। ପିଞ୍ଜିଲେ ଯାଇକି ଭଲକି ଜଳିବ। ଆଉ ପାଗ ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁ। ନେ ତ ପଇସା।
ହଁ, କାର ହାତ କହିବ ମଚା ମଚା ହେଇକି।
କୋଉଠି?
ଦେଖୁନ, କେତେ ଗୁଡ଼େ ହେଇଯିବ।
ଜଙ୍ଗଲ ବର୍ଷାକୁ ପୁରା
କେତେ ଗୁଡ଼େ ହେଇକି ଆସ୍ତେ ଆସ୍ତେ
ଛୋଟ। ହଁ, ପାଣି ବି ହେଇଗଲାଣି।
ଭିତରେ କେତେ ଗୁଡ଼େ ହେଇଛି, ଏରା ହାତ ପାଉନି। ସେଇ ଭିତରେ ଦେଖ, ମେଞ୍ଚା ମେଞ୍ଚା ହେଇଛି, ସେଠି ଉପରକୁ।
ଏଇ ଭିତରେ ଅଛି ଯେ ଏଇଟା ଗାତଟା କାହିଁ ମୋ ହାତ ପାଉଛି କାହିଁ? ଏଇଠି ଛିଡ଼ା ହେଲେ ହାତ ପାଇବନି।
ସେ ହେଲେ।
ହଁ, କ'ଣ କହିଲୁ? ଏ ଛୋଟ ଛୋଟ ହେଇଛି, ବଡ଼ କାହିଁ ବେଶୀ ବି ହେଇନି।
ଏଇଟା ଭାଜିବା ବଢ଼ିଆ।
ଏଇଟା କୁତରି ଯାଇଛି, ଦେଖିକି।
ଢୁ ହେଇକିରି ପଡ଼ିବ।
ପଡ଼ିଯିବ।
ଏଇଟା ବହୁତ ହେଇଛି, ପିଲା ତ ଆଇବନି, କେତେ ତୋଳିବନି, ସେ ତ ଲୋକ ତୋଳିବାର ନାହିଁ।
ନଟି ବୁଦା ହେଇଗଲାଣି। ଏଇଠି ବଡ଼ଟେ ଅଛି। ଏଇ
ହାତ ପାଉନି, ଭିଡ଼ିଓ କରିବ ବେଶ।
ମେଞ୍ଚେ।
ଚାଲ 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 ଚାଲ, ହାତ ପାଉନି, ଏଟା ପଡ଼ିଯିବ, କୁତୁରିକିରି।
କୁତୁରିକି ଅଛି କାଠ। ଏଇ ନିଅନ୍ତୁ।
ଏଇଠି ବହୁତ ଗୁଡ଼େ ଅଛି ଏଇଠି।
ଏଇ ଯେ ଏଇଠି ଗାତଟା, ମୋ ହାତ ପାଉନି। ପଇସା କିଏ ଦେଲା ତୋତେ? ବାବା ପଇସା ଦେଲେ। ବାବା କାଇଁ? ଆଉ ମାମା କାଇଁ? ମାମା କାଇଁ? ମାମା କାଇଁ? ଏଇଟା ମାମା, ମାମା ଏଇଟା, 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 ଏଇଟା। ଆଜି ଆମ ବାଡ଼ିର କୁନ୍ଦୁରି ଭଜା ହେବ। ଆଳୁ ପକେଇବି 2ଟା ନା ଗୋଟେ?
ଗୋଟେ ଦିଅ।
ଆଉ ଶାଗ ବି ବାଛିଦେବା। ବୋଉ, ପାଳଙ୍ଗ ଶାଗ ତୋଳିଛନ୍ତି କି?
ଖାଲି ପାଳଙ୍ଗ ତୋଳିବେ। ତାକୁ କ'ଣ କରିବ, ଧୋଇଦେବ ପରିଷ୍କାର କରି, ଚୁନ କରି କାଟିଦେବ। ଆଳୁ ଗୋଟିଏ ଦେବ, ଟମାଟର ଦେବ, ବଡ଼ି ଦେବ, ପୁରା ଭଜା କରିବ ସବୁ ଭଲ। ଆଜି ତ ଶୋଇ ପଇଲି କେମିତି ଯେ।
ଏ ମୁଁ ଟିକେ ଟିକେ ବାଛି ଦିଏ।
ଗୋଟେ ଗୋଟେ ବାଛି ଦିଏ, ପୋକ, ବର୍ଷା ହେଇଛି, ପୋକ ଫୋକ ଥିବ।
ପାଳଙ୍ଗ ଚଡ଼ଚଡ଼ି।
ପାଳଙ୍ଗ ଚଡ଼ଚଡ଼ି।
କ'ଣ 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 ଆଉ ଗୋଟେ ଖାଇବ ମୋ ବରି?
ଯେତେବେଳେ କଅଁଳିଆ କଅଁଳିଆ ପ୍ରଥମେ କି ହୁଏ, ଟିକେ ଭଲ ଲାଗେ ନା?
ବହୁତ ଟେଷ୍ଟ।
ତାର ଟିକେ ଅଲଗା ସ୍ୱାଦ ତାର ଥାଏ।
ଗତ ବର୍ଷ ଜଣା ପୁଣି ନୂଆ ନୂଆ ଗଜରୁଛି କି ନାହିଁ?
ହଁ।
ତନା ଗନୁଆ, ତନା ଗନୁ ପ୍ରଧାନ।
ତନ ଗନୁ ପ୍ରଧାନ।
ତନା ଗନୁ ପ୍ରଧାନ, ମୋ ବାସୁଦେବ। ଏଇଆଡ଼େ ଭେଣ୍ଡିଟା ପୋତି ଦିଅନ୍ତି, ହବ କି ନାହିଁ କେଜାଣି, ନହେଲେ ଆଉ ଗୋଟେ।
ବିଲ ଆଡ଼େ?
ନା ନା, ହଁ, ବିଲ ଆଡ଼େ ନେଇକି ପକେଇଦେଲେ ଗତ ଆଣିଲେ ବହୁତ ଭେଣ୍ଡି।
ନାଇଁ, ଗତ ବର୍ଷ ଲଗେଇଥିଲେ।
ହୁଡ଼ା, ନୂଆ ହୁଡ଼ା, ନୂଆ ହୁଡ଼ାଟାକୁ କହିବି ନେଇକିରି ଭେଣ୍ଡି ଆଉ ଏଇଟା।
ଗତ ବର୍ଷ ଆଣିଥିଲେ ବାପା।
ଗୁଆଁର ପକେଇଦିଅ।
ପାଣି କାଟିଲେ କାଲି ଯୋଉ ଯାଇଥିଲେ।
ସମସ୍ତଙ୍କ ବିଲରେ ବଡ଼ ମିସ୍ତ୍ରୀ କହୁଛନ୍ତି, ତମର ଯୋଉଦିନ ବୁଣା ହେଲା, ଆମର ବି ବୁଣା ହେଲା, ପାଣି କିଆରେ କିଆରେ କି ଧାନ ହବ କହିଲି, କାଟିଦିଅ, ପାଣି ଯାଉ। ମେଘ ତ ଲାଗି ରହିଲା, ଆଉ କିସ କରିବ?
ହେଇଆ ତ।
ସମସ୍ତଙ୍କର ଲସ୍ ଆଉ ମାଟି।
ଏଥର ଖରା ବି କେମିତି ହେଇଛି?
ଖରା ଯେତିକି ହେଲା ତ ମେଘ ଲାଗେ ଲାଗେ ଯୋଉ ବାତ୍ୟା ମେଘଟା ରହିଲା, ଆଉ ପାଣି ଚାଲିଯିବ।
ଖରା। ହଉ, ଆଜି ତ ଟିକେ ଫର୍ଚା ପାଗ କରିଛି।
ଖାଇଦିଅ ବାବା।
ଦେଖିବା।
ଅଧା।
ବୋଉ, ଧାନ ବୁଣିଲା ପରେ କେତେ ଦିନରେ ତାର ଗଜା ବାହାରିବ?
2-4 ଦିନରେ ଧାନ ଗଜା ହେଇଯିବ।
ତାହେଲେ ବର୍ଷା ତ ହେଇଛି, ଏବେ ବାହାରି ନଥିବ।
ଧାନ ଆଉ ପାଣି କାଟିଦେଲେ ଯାଇ
ଯାଇକି ଟିକେ ଶୁଖିଲା ପାଗ ବାହାରିବ, ଗଜା ବାହାରିବ।
ଧାନ ଥିବ, ନହେଲେ ପଚିବ।
ଅଧିକା ପାଣି ହେଲେ ତ ପଚେ।
ପାଣି ଚାଲିଗଲେ।
A few moments later.
ତ ଏଇଠି ଦେଖିପାରୁଥିବେ ପାଳଙ୍ଗ ଶାଗ, ଯେଉଁଟାକି ମୁଁ ଧୋଇକି ଆଣିକି ତାକୁ ରଖିଦେଇଥିଲି ପାଣି ଟିକେ ଝରିବା ପାଇଁ। ଆଉ ଏଇଠି ହେଉଛି କୁଲା ଆଉ ପନିକି। ଆଉ ବୋଉଙ୍କ କହିବା ଅନୁସାରେ ୟାକୁ ଚୁନ ଚୁନ କରିକି କାଟିକି ତାକୁ ପାଳଙ୍ଗ ଚଡ଼ଚଡ଼ି କରିବା ପାଇଁ ପଡ଼ିବ। ତ ୟାକୁ ଫାଷ୍ଟ ମୁଁ କାଟିନି। ତ ଏଇଠି ଦେଖିପାରୁଥିବେ, ପାଳଙ୍ଗ ଶାଗ ଚଡ଼ଚଡ଼ି ବନେଇବା ପାଇଁ ମୁଁ ଯାହା ସବୁ ଦରକାର ଏଇଠି ସବୁ କାଟି କୁଟାକି ରଖିଦେଇଛି। ଏଇଠି ପିଆଜ, ଏଇଠି ଆଳୁ ଆଉ ବାଇଗଣ, ତାପରେ ଏଠି ଟମାଟୋ, ଏଇଟା ହେଉଛି ବଡ଼ି, ଆଉ ଏଇଠି ଲୁଣ, ତେଲ ଯାହା ଦରକାର। ଆଉ ଏଇଠି ମୋର ତେଲ ଗରମ ହେଉଛି। ତ ଏବେ ମୁଁ ପିଆଜ ତ ଏଇଠି ଶାଗରୁ ସବୁ ପାଣି ବାହାରିଗଲାଣି। ଆଉ ଏଇଠି ଟମାଟୋ ଆଉ ବଡ଼ି ଏକାବେଳେ ଦେଇଦେବା। ତ ଦେଖନ୍ତୁ, ମୋର ହେଇଗଲାଣି।
ପାଳଙ୍ଗ ଶାଗ ବଡ଼ି ପକେଇକି ଚଡ଼ଚଡ଼ି ହେଇଛି। ଆଉ ଓହ୍ଲେଇ ଦେଉଛ, ଓହ୍ଲେଇ ଦେବି, ପାଣି ମରିଗଲାଣି। ଦେଖନ୍ତୁ, କୁନ୍ଦୁରି ବସେଇ ଦେଇଛି। ଆଉ ଏଇଟା ହେଉଛି ଆମର ବାଡ଼ି ଲଙ୍କା, ତାକୁ ଶୁଖେଇକି ତାକୁ ଖାଲି ଗୁଣ୍ଡ କରିକି ରଖାହେଇଛି। ଟିକେ ପକେଇଦେବା ବାସ୍। ମୋର ନର୍ମାଲ୍ ଭଜା ହେବ ତ ଏତେ ବେଶୀ ଆମକୁ ଜାଳ ଦରକାର ନାହିଁ, ତ ମୁଁ କାଠ ଗୁଡ଼ାକୁ ସବୁ ଅଲଗା କରିକି ରଖିଦିଏ। ପରେ ତାକୁ ପାଣି ଛିଞ୍ଚ ମାରିଦେବି, ଆଉ ଏଇ ରଡ଼ରେ ହିଁ ଆମ ଭଜାଟା ହେଇଯିବ।